ବଡ଼ ଧରଣର ବିପଦରୁ ବର୍ତ୍ତିଗଲା ଟାଙ୍ଗୀ ତହସିଲ କାର୍ଯ୍ୟାଳୟ। ଅଗ୍ନିକାଣ୍ଡ ଘଟି ପୋଡ଼ିଗଲା ବିଦ୍ୟୁତ୍ ସରଞ୍ଜାମ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ପହଞ୍ଚି ଆୟତ୍ତ କଲା ନିଆଁକୁ। ଅପରାହ୍ନରେ ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ମଧ୍ୟରୁ ବାହାରୁଥିଲା ପ୍ରବଳ ଧୂଆଁ। ଧୂଆଁକୁ ଦେଖି କାର୍ଯ୍ୟାଳୟ ମଧ୍ୟରେ ଥିବା କର୍ମଚାରୀମାନେ ଜୀବନ ବିକଳରେ ବାହାରକୁ ଦୌଡ଼ି ପଳାଇ ଆସି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆୟତ୍ତ କରିଥିଲେ ନିଆଁକୁ। ଏହି ଅଗ୍ନିକାଣ୍ଡ ଯୋଗୁଁ କାର୍ଯ୍ୟାଳୟ ପରିସରରେ ଲାଗିଥିବା ବିଦ୍ୟୁତ୍ ତାର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ଘଟଣା ଦିନବେଳେ ଘଟିଥିବାରୁ ତହସିଲ କାର୍ଯ୍ୟାଳୟ ଏକ ବଡ଼ ଧରଣର ବିପର୍ଯ୍ୟୟରୁ ବର୍ତ୍ତି ଯାଇଛି। ଯଦି ଏହି ଘଟଣା ରାତିରେ ହୋଇଥାନ୍ତା, ତେବେ ତହସିଲ କାର୍ଯ୍ୟାଳୟ ପୋଡ଼ି ଜଳି ପାଉଁଶ ହୋଇଯାଇଥାନ୍ତା। ତେବେ ତହସିଲ କାର୍ଯ୍ୟାଳୟର ସମସ୍ତ କାଗଜପତ୍ର ସୁରକ୍ଷିତ ଥିବା ଜଣାପଡ଼ିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କରୋନା କଟକଣାକୁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି। କରୋନା କଟକଣାକୁ କଡ଼ାକଡ଼ି ପାଳନ କରିବା ଲାଗି କାକିରିଗୁମାରେ ପୁଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ମହାମାରୀରୁ ସୁରକ୍ଷା ଲାଗି ସାନିଟାଇଜର ଲଗାଇବା ଓ ମାସ୍କ ପରିଧାନ କରିବା ଓ ଅତି ଜରୁରୀ ପଡ଼ିଲେ ବାହାରକୁ ବାହାରିବା, ବାହାରକୁ ଗଲେ ସାମାଜିକ ଦୂରତା ବଜାୟ ରଖିବା, ଜନଗହଳି ନ କରିବା ଲାଗି ସାପ୍ତାହିକ ହାଟରେ ସଚେତନ କରାଯାଇଛି। କିଏ ଯଦି କଟକଣାକୁ ଉଲ୍ଲଂଘନ କରେ, ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁଲିସ ପ୍ରଶାସନ ଲୋକଙ୍କୁ ଚେତାଇ ଦେଇଛନ୍ତି। ଅପରପକ୍ଷରେ ଆଜି ରାତ୍ରଠାରୁ ନାଇଟ୍ କର୍ଫ୍ୟୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ କରିଥିବା ମଧ୍ୟ ସଚେତନ କରାଯାଇଛି। ରାତି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ରହିବ। ନାଇଟ୍ କର୍ଫ୍ୟୁରେ ଅତି ଜରୁରୀ ଆବଶ୍ୟକୀୟ ସାମଗ୍ରୀ ହିଁ ମିଳିବ। କର୍ଫ୍ୟୁ ସମୟରେ ଦୋକାନ ବଜାରରେ, ଛକ ଜାଗାରେ ଓ ଘର ବାହାରେ ଗହଳି ନ କରିବାକୁ ସଚେତନ କରାଯାଇଛି। ଯଦି କର୍ଫ୍ୟୁ କଟକଣାକୁ ଉଲ୍ଲଂଘନ କରନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁଲିସ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ଖରାରୁ ଶିବପ୍ରସାଦଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଥାନା ଅନ୍ତର୍ଗତ ବ୍ରାହ୍ମଣମୁରାରେ ଘଟିଛି ଅଭାବନୀୟ ଘଟଣା। ବାପା ପୁଅକୁ ହତ୍ୟା କରିଥିବା ଭଳି ସମ୍ବେଦନଶୀଳ ଖବର ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଥାନା ଅନ୍ତର୍ଗତ ବ୍ରାହ୍ମଣମୁରା ଖଡ଼ିଆପଡ଼ାରେ ଘଟିଛି ଏହି ଅଭାବନୀୟ ଘଟଣା। ଗତକାଲି ଶନିବାର ରାତିରେ କୌଣସି କଥାକୁ କେନ୍ଦ୍ର କରି ବାପା ରାମ ମୁଣ୍ଡା, ବୟସ 65 ବର୍ଷ ଓ ପୁଅ ସୁନ୍ଦର ସାଇ ମୁଣ୍ଡା, ବୟସ 35 ବର୍ଷ, ତାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରାମ ମୁଣ୍ଡା ସୁନ୍ଦର ମୁଣ୍ଡାକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ପୁଅ ସୁନ୍ଦରଙ୍କ ମୃତ୍ୟୁ ଘଟିଛି। ଏନେଇ ଆଜି ରବିବାର ଦିନ ଗ୍ରାମବାସୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ସୁନ୍ଦରଗଡ଼ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ଅଭିଯୁକ୍ତ ବାପାକୁ ଗିରଫ କରିଛନ୍ତି କିଞ୍ଜିରକେଲା ପୋଲିସ। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ନେଇ କିଞ୍ଜିରକେଲା ଥାନା ଅଧିକାରୀ ସୂଚନା ଦେଇଛନ୍ତି। Bureau report, Swastik news. Ganjam ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ସମିତି ସଭ୍ୟ ପଦ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ପୂର୍ବତନ ସମିତି ସଭ୍ୟ ସ୍ୱର୍ଗତ ସୁବଳ ସାହୁଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ସମିତି ସଭ୍ୟ ପଦବୀ ଲାଗି ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଆସନ୍ତା ଅପ୍ରେଲ 28 ତାରିଖରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବା ବେଳେ ଦୁଇ ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ସୁନୀତା ସାହୁ ଚନ୍ଦନପୁର ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବରିଡା ଗ୍ରାମର କୁନା ସ୍ୱାଇଁ ଚନ୍ଦନପୁର ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ବିଜେପି ନେତା ରଞ୍ଜନ କୁମାର ପଲେଇ, ଅନିଲ କୁମାର ପଣ୍ଡାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚର ଶେଷ ତାରିଖ ଥିବାବେଳେ ଏପ୍ରିଲ 9 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ବୋଲି ସୂଚନା ଦେଇଛନ୍ତି ବେଗୁନିଆପଡ଼ା ବ୍ଲକ ବିଡିଓ ବେଦବର ପ୍ରଧାନ। ପ୍ରକାଶ ଥାଉକି, ଚନ୍ଦନପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସ୍ୱର୍ଗତ ସୁବଳ ସାହୁ ଗତ 6/9/2020ରେ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ମୃତ୍ୟୁବରଣ କରିବା ପରେ ଏହି ପଦବୀ ଖାଲି ପଡ଼ିଥିଲା। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗତକାଲି ସନ୍ଧ୍ୟାରେ ପୁଲିସ କନିକାସ୍ଥିତ ଏକ ଫାର୍ମ ହାଉସ୍ରେ ନିୟମିତ ଜୁଆ ଖେଳ ଚାଲିଥିବା ସୂଚନା ପାଇଁ ଚଢ଼ାଉ କରି ସେଠାରୁ ଲକ୍ଷାଧିକ ଟଙ୍କା ଜବତ କରିବା ସହ ଫାର୍ମ ହାଉସ୍ ମାଲିକ ସହ ମୋଟ 18 ଜଣଙ୍କୁ ଗିରଫ କରିଛି। ତା ସହ ଗୋଟିଏ କାର୍ ଏବଂ 10ଟି ଦୁଇ ଚକିଆ ଗାଡ଼ି ମଧ୍ୟ ଜବତ କରିଛି। ପୁଲିସ ସୂଚନା ଅନୁଯାୟୀ, କନିକା ରେଲୱେ ଫାଟକ ନିକଟସ୍ଥ ଜନୈକ ବ୍ୟକ୍ତିଙ୍କ ଫାର୍ମ ହାଉସ୍ରେ ଜିଲ୍ଲା ଓ ଜିଲ୍ଲା ବାହାର ଝାରସୁଗୁଡ଼ା ଅଞ୍ଚଳର ବ୍ୟକ୍ତି ଆସି ନିୟମିତ ଜୁଆ ଖେଳୁଥିବା ପୋଲିସକୁ ସୂଚନା ମିଳିଥିଲା। ଗତକାଲି ସନ୍ଧ୍ୟାରେ ଥାନା ଅଧିକାରୀ ରମାକାନ୍ତ ସାଏଙ୍କ ନେତୃତ୍ୱରେ ପୋଲିସ ଫାର୍ମ ହାଉସ୍ ଗତକାଲି ସନ୍ଧ୍ୟାରେ ଥାନା ଅଧିକାରୀ ରମାକାନ୍ତ ସାଏଙ୍କ ନେତୃତ୍ୱରେ ପୋଲିସ ଫାର୍ମ ହାଉସ୍ ଜୁଆ ଆଡ୍ଡାରେ ଚଢ଼ାଉ କରି 1,76,000 ଟଙ୍କା ଜବତ କରିଛି। ଏଥିରେ ଫାର୍ମ ହାଉସ୍ର ମାଲିକ ସମେତ ସ୍ଥାନୀୟ ଓ ଝାରସୁଗୁଡ଼ା ଜିଲ୍ଲା ଅଞ୍ଚଳର 18 ଜଣ ଜୁଆଡ଼ି ଧରା ପଡ଼ିଥିବା ପୋଲିସ କହିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।